ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ମଙ୍ଗଳବାର ଦିନ କେଉଁ କାମ କରିବା ଉଚିତ ନୁହେଁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ମଙ୍ଗଳବାର ଦିନ କାହାକୁ ଧନ ଦେବା କିମ୍ବା ନେବା ଉଚିତ ନୁହେଁ। ଏହା ଆପଣଙ୍କର ଆର୍ଥିକ ଅସୁବିଧାରେ ଆହୁରି କ୍ଷତି ଘଟାଇପାରେ। ନମ୍ବର 2, ମଙ୍ଗଳବାର ଦିନ ଭୁଲରେ ମଧ୍ୟ ମୁଗ ଡାଲି ଖାଇବା ଉଚିତ ନୁହେଁ। ଏହି ଦିନ ମୁଗ ଖାଇଲେ ଶନି ମଙ୍ଗଳ ସହିତ ସମକକ୍ଷ ହେବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯନ୍ତ୍ରଣାଦାୟକ ହୋଇପାରେ। ନମ୍ବର 3, ଏହି ଦିନ ମାଛ ଖାଇବା ଉଚିତ ନୁହେଁ। ଏହି ଦିନ ମାଛ କିଣୁଥିବା ଏବଂ ଖାଉଥିବା ବ୍ୟକ୍ତିଙ୍କ ଟଙ୍କା ପାଣି ପରି ପ୍ରଭାବିତ ହୋଇ ଶେଷ ହୋଇଯାଏ। ନମ୍ବର 4, ମଙ୍ଗଳବାର ହେଉଛି ହନୁମାନଜୀଙ୍କର ଦିନ। ଏହି ଦିନଟି ଶାକାହାରୀ ରହିବା ଉଚିତ। ଜଣେ ମଦ୍ୟପାନ ଏବଂ ମାଂସାହାର ଠାରୁ ଦୂରେଇ ରହିବା ଉଚିତ, ଯାହାଫଳରେ ଈଶ୍ୱରଙ୍କର କୃପା ଆପଣଙ୍କର ଉପରେ ରହିବ। ନମ୍ବର 5, ମଙ୍ଗଳବାର ଦିନ ଚୁଟି ଏବଂ ଦାଢ଼ି କାଟିବା ଉଚିତ ନୁହେଁ। ଏହା ଫଳରେ ଆପଣଙ୍କୁ ମଙ୍ଗଳବାର ଦୋଷୀ ଲାଗିଥାଏ ଏବଂ ଶ୍ରୀ ହନୁମାନ କ୍ରୋଧିତ ହୁଅନ୍ତି। ନମ୍ବର 6, ମଙ୍ଗଳବାର ଦିନ ନଖ କାଟିବା ଉଚିତ ନୁହେଁ। ଏହି ଦିନ ନଖ କାଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ନମ୍ବର 7, ମଙ୍ଗଳବାର ଦିନ ମେକଅପ୍ କିଣନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଏହି ଦିନ ଏକ ସଜବାଜ ଜିନିଷ କିଣିବା ଦ୍ୱାରା ବୈବାହିକ ସମ୍ପର୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ। ନମ୍ବର 8, ମଙ୍ଗଳବାର ଦିନ କଳା ରଙ୍ଗର ପୋଷାକ କିଣନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ। ଏହି ଦିନ ନାଲି ପୋଷାକ ପିନ୍ଧିବା ଦ୍ୱାରା ମଙ୍ଗଳ ଦୋଷର ପ୍ରଭାବ କମିଯାଏ। ନମ୍ବର 9, ମଙ୍ଗଳବାର ଦିନ ବଡ଼ ଭାଇ ସହିତ ଝଗଡ଼ା କରନ୍ତୁ ନାହିଁ। ଭାଇ ସହିତ ବିବାଦ ମଙ୍ଗଳକୁ ଖରାପ କରିଥାଏ, ଯାହାଫଳରେ ଦୁର୍ଘଟଣା ଏବଂ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 10, ଏହି ଦିନ ଜମି ଖୋଳିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମଙ୍ଗଳ ଗ୍ରହର ଅଶୁଭ ପ୍ରଭାବ ବଢ଼ିଯାଏ। ଏହାର କାରଣ ହେଉଛି ମଙ୍ଗଳକୁ ଭୂମିପୁତ୍ର ଭାବରେ ବିବେଚନା କରାଯାଇଛି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।